ବାଟ ଆସୁନୁ, ଖାଇବ। ତା ଭିତରେ ଗୋଟେ ଗୋଟେ ପସ ଚାଲ, ଆଗକୁ ମାଡ଼ି ଚାଲ, ବ୍ୟସ୍ତ ହନି।
ମା ଭଗବତୀ। ଆମେ ମନ୍ଦିର ଆସିଲୁ, ମାଙ୍କୁ ଦର୍ଶନ କଲୁ। ମା ଏବେ ଯଜ୍ଞ ମଣ୍ଡପକୁ ଯିବେ। ଆମର ସବୁ ଶ୍ରଦ୍ଧାଳୁ ଭକ୍ତମାନେ ସବୁ ବିଶ୍ରାମ କରୁଛନ୍ତି ମନ୍ଦିର ଭିତରେ। ଶ୍ରୀ ଗଣେଶ। ସବୁ କଳସୀ ଯାତ୍ରା ପରେ ବିଶ୍ରାମ କରୁଛନ୍ତି। ଦେଖନ୍ତୁ, ପଣା ଏଠି ଦିଆହେଉଛି, ଅଭଡ଼ା ପାଣି ଏଠି ସବୁ ପିଆ ପିଇ ଚାଲିଛି। କଳସୀ ଯାତ୍ରା ପରେ ଥକି ଯାଇଛନ୍ତି ଗରମରେ ରାସ୍ତା ଚାଲିକି, ତ ଏଠି ସମସ୍ତେ ଅଭଡ଼ା ପାଣି ପିଉଛନ୍ତି। ଦେଖିଲେ, ମୁଁ ବି ଅଭଡ଼ା ପାଣି ପିଇବା ପାଇଁ ଆସିଲି। କଳସ ସ୍ଥାପନା ପରେ ଅଭଡ଼ା ପାଣି ପିଆହେବ, ତାପରେ ସୂର୍ଯ୍ୟ ପୂଜା। ପଣା ପିଇକି ମୁଁ ଆସିଲି ବିଶ୍ରାମ ନେବା ପାଇଁ। ଦେଖନ୍ତୁ। ଆମର କଳସ ସ୍ଥାପନା ହେଇଗଲା, ତ ଏବେ ସୂର୍ଯ୍ୟ ପୂଜା, ଗୋମାତା ପୂଜା ବାକି ରହିଲା। ତ କଳସ ଆମେ ରଖିଲୁ, ସ୍ଥାପନ କରିଛୁ। ଏବେ ଟିକେ ବିଶ୍ରାମ କରିବୁ, ତାପରେ ସୂର୍ଯ୍ୟ ପୂଜା। ଆଉ ଏବେ ମା ଗ୍ରାମ ଦେବତୀଙ୍କୁ ନିମନ୍ତ୍ରଣ କରିକି ଯଜ୍ଞସ୍ଥଳୀକୁ ନେଲେ, ଯଜ୍ଞ ମଣ୍ଡପକୁ ନେଲେ। ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ କରିବେ। ସମସ୍ତ ଦେବାଦେବୀ ବସିଲା ପରେ ସୂର୍ଯ୍ୟ ପୂଜା ଆରମ୍ଭ ହେବ, ଗୋମାତା ପୂଜା ଆରମ୍ଭ ହେବ। ସେଇ ପ୍ରକ୍ରିୟା ଚାଲିଛି, ସେଇ ବିଧିବିଧାନ କାମ ଚାଲିଛି। ଆଉ ସବୁ ଶ୍ରଦ୍ଧାଳୁ ଭକ୍ତମାନେ ଏଠି ବିଶ୍ରାମ ନେଉଛନ୍ତି। ତ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖିବେ। ଆମର ଭକ୍ତମାନଙ୍କ ପାଇଁ ଏଠି ରୋଷେଇବାସ ହେଉଛି, କଟା ବଟା ହେଉଛି। ଜଳଖିଆ ପାଇଁ ଡାଲମା ଆଉ ଉପମା ବୋଧେ ଆଜି। ଆମର ସୂର୍ଯ୍ୟ ପୂଜା ସରିଗଲା, ଆଜିର ଫାଷ୍ଟ ଦିନର ହେଇଗଲା। ଭିଡ଼ିଓ ଟିକେ ଦେଖିବେ ତ।